ସାପ କାମୁଡ଼ିଲା ବ୍ୟକ୍ତିକୁ, ବ୍ୟକ୍ତି ଧରି ପକାଇଲେ ସାପକୁ, ସିଧା ନେଇ ଚାଲିଲେ ମେଡ଼ିକାଲ। ସାପ କାମୁଡ଼ିବାରୁ ନିରୁପାୟ ହୋଇ କାମୁଡ଼ିଥିବା ସାପକୁ ଧରି ମେଡ଼ିକାଲରେ ପହଞ୍ଚିଲେ ଯୁବକ। ଏଭଳି ଘଟଣା ଦେଖିବାକୁ ମିଳିଛି ବାସୁଦେବପୁର ଥାନା ଅଧୀନ ଚୌଧୁରୀ ସାହିରେ। ଗତକାଲି ସନ୍ଧ୍ୟାବେଳେ ଚୌଧୁରୀ ସାହିରେ ଏକ ଯୁବକ ଏସ୍.କେ. ସାଜନ ଅଲି ଘରେ ଥିଲାବେଳେ ତାଙ୍କୁ ଏକ ବିଷାକ୍ତ ସାପ କାମୁଡ଼ିଥିଲା। ସାପ କାମୁଡ଼ିବା ପରେ ସେ ତୁରନ୍ତ ସାପଟିକୁ ଧରି ପକାଇଥିଲେ। ସାପ ସହିତ 32 କିଲୋମିଟର ଅତିକ୍ରମ କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ତାଙ୍କୁ ତୁରନ୍ତ ଚିକିତ୍ସା କରିବା ସହିତ ୱାର୍ଡ଼ରେ ବି ଭର୍ତ୍ତି କରାହେଇଥିଲା। ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ମେଡ଼ିକାଲକୁ ପଠାଇ ଦିଆଯାଇଛି। କିନ୍ତୁ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ ଯେତେବେଳେ ସାପ ସହିତ ରୋଗୀକୁ ଦେଖିଥିଲେ। ପୁରା ମେଡ଼ିକାଲରେ ଚହଳ ପଡ଼ିଯାଇଥିଲା କିଛି ସମୟ ପାଇଁ। କାମୁଡ଼ିଥିବା ସାପକୁ ଧରି ସେହି ବ୍ୟକ୍ତି ଅତି ନିର୍ଭର ସହିତ ମେଡ଼ିକାଲକୁ ନେଇ ଆସିଥିଲେ, କାରଣ ସେ ଜଣାଇବା ପାଇଁ ଚାହୁଁଥିଲେ ଏ ସାପ କେତେ ବିଷାକ୍ତ କି ବିଷାକ୍ତ ନୁହେଁ। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ।
କି ସାପ ଏଇଟା? ଗୋଖୁର। କାହାକୁ କାମୁଡ଼ୁଛି? ରବେ ଏଇ ଥା ସେଭଳିଆ ନୁହେଁ, ସେଭଳିଆ ତାକୁ ରଖ, ଇଏ କରନି। ଆମ ଫଟୋ ପୁଣି ଉଠେଇ ରଖିଦବ।